ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ। ଏଠି କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ନବୀନଙ୍କୁ ଚାଲେଞ୍ଜ କରି ବୈଠକ ଉପରେ ବୈଠକ ଚାଲିଛି। ବରିଷ୍ଠ ନେତାଠାରୁ ଆରମ୍ଭ କରି ଯୁବ ନେତା ପର୍ଯ୍ୟନ୍ତ ସମସ୍ତେ ଅଲଗା ଅଲଗା ଗୋଷ୍ଠୀ ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ପାଣ୍ଡିଆନଙ୍କ ସପକ୍ଷବାଦୀ ଓ ବିପକ୍ଷବାଦୀ ଗୋଷ୍ଠୀ ପରେ ବିଜେଡିରେ ଆଉ ଏକ ନୂଆ ଗୋଷ୍ଠୀ ଚର୍ଚ୍ଚାକୁ ଆସିଛି। ଏହି ଗୋଷ୍ଠୀରେ ଅଧିକାଂଶ ଯୁବ ନେତୃତ୍ୱ ସଂଗଠିତ ହେବାର ଲକ୍ଷ୍ୟ କରାଯାଇଛି। ଏହି ଗୋଷ୍ଠୀର ସଦସ୍ୟମାନେ ଏବେ ସେମାନଙ୍କ ବାପାଙ୍କ ସହିତ ହୋଇଥିବା ଧୋକାର ପ୍ରତିଶୋଧ ନେବା ପାଇଁ ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଗୋଷ୍ଠୀରେ ସକ୍ରିୟ ଅଛନ୍ତି ପୂର୍ବତନ ମନ୍ତ୍ରୀ ନଳିନ ମହାନ୍ତିଙ୍କ ପୁଅ ଅଂଶୁମନ ମହାନ୍ତି, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, କାଳିନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଏକାଠି ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ନେତାମାନେ ଏକାଠି ହୋଇଥିଲା ବେଳେ ବାପାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ଅନେକ ନେତା ବାହାରୁ ସମର୍ଥନ କରୁଛନ୍ତି। ସେହି କ୍ରମରେ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ଦିଲ୍ଲୀପ ରାୟଙ୍କ ପୁଅ ସୁର ନାୟକଙ୍କ ପୁଅ ପରି ଅନେକ ନେତା ନବୀନ ପାଣ୍ଡିଆନଙ୍କୁ ପାନେ ଦେବାକୁ ମନସ୍ଥ କରିସାରିଲେଣି। ଏହି ଗୋଷ୍ଠୀ ଏହା ପୂର୍ବରୁ ଦୁଇଥର ହୋଟେଲରେ ବୈଠକ କରି ନବୀନଙ୍କ ରୋଷର ଶିକାର ହୋଇସାରିଛନ୍ତି। କିନ୍ତୁ ନବୀନଙ୍କ ନାଲିଆଖିକୁ ଭ୍ରୂକ୍ଷେପ ନ କରି ତୃତୀୟ ଥର ବୈଠକ କରିବା ରାଜନୀତି ମହଲ ଉଷ୍ମତା କରିଛି। ଏ ରାଜନୈତିକ ଚର୍ଚ୍ଚା ଚର୍ଚ୍ଚା ରହିବ ନା ଆଗକୁ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।